ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ମୋ ପୁଅ କେତେ ବଦମାସ ହେଉଛି, ମୋତେ କଥା କହିବାକୁ ଦେଉନି। ତ ଆଜିର ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ଡେ ଟୁ ଲାଇଫ୍ରେ ମୁଁ ଯାହା ବି କିଛି କରେ, ଆପଣଙ୍କ ସହିତ ସେୟାର ହିଁ କରେ। ଆଜି ବି ସେମିତି ଅଛି ଭିଡ଼ିଓ। ମୁଁ ଯାହା ଯାହା କାମ କରିଛି, ଯାହା ଯାହା ରେସିପି ବନେଇଛି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର କିଚେନ୍। ମୁଁ ତ ଆଗରୁ ଆପଣଙ୍କୁ ଦେଖେଇଛି। ପଦ୍ମା ଦେଖନ୍ତୁ କେତେ ବଢ଼ିଆ ସଫା କରିଦେଇଛି ମୋ ଗ୍ରାଇଣ୍ଡରଟା, ପୁରା ଚିକ୍ ଚିକ୍ ମାରୁଛି। ଆଉ ଦେଖନ୍ତୁ, ରୋଷେଇ ଘର ବି କେତେ କ୍ଲିନ୍ କରିଦେଇଛି। ବଢ଼ିଆ କାମ କରେ ସିଏ। ଆଉ ସକାଳୁ ଯଦି କିଏ ଏମିତି ପରିଷ୍କାର କରିଦିଏ, ମୋ ମନ ଭାରି ଖୁସି ହେଇଯାଏ। ଆଉ ଦେଖନ୍ତୁ, ଘର କେତେ ଚକାଚକ ସେ ସକାଳୁ ସକାଳୁ କରିଦେଇଛି। ଏଇନା ତା ପାଇଁ ଚା କରିବି, ଚା ପିଇବ ସିଏ। ଗାଦିଏ ବାସନ ଏଇଠି ମାଜିଛି, ମାଜିକି ରଖିଛି, ତାକୁ ସବୁ ସଜାଡ଼ିବି ଷ୍ଟାଣ୍ଡରେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବେଡ଼ସିଟ୍ ସବୁ ଚେଞ୍ଜ କରିଛି। ଏଇ ବେଡ଼ସିଟ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ କଟନ୍ ବେଡ଼ସିଟ୍ଟା ଟିକେ କମ୍ଫର୍ଟେବୁଲ୍ ଲାଗେ ବୋଲି ମୁଁ ବହୁତ ପ୍ରିଫର୍ କରେ କଟନ୍ ବେଡ଼ସିଟ୍। ଆଉ ଏଇଟା ତ ବାଲକୋନିଟା। ଆଉ ପଦ୍ମା ତାର କାମ କରିକି ପୁରା ଚକାଚକ କରିଦେଇଛି। ଆଉ ରିଷିକି ତେଲ ମାଖିଦେଲି। ରିଷି ତାର ଏଇ ଡ୍ରଇଂ ହଲ୍ରେ ଗୀତ ଲଗେଇ ଦିଏ, ସେ ଏମିତି ନାଚେ। ନାଚିଲେ କ'ଣ କି ତାର ଏକ୍ସରସାଇଜଟା ଭଲ ହୁଏ ଆଉ ଡାଇଜେସନଟା ତାର ଟିକେ ଭଲ ହୁଏ। ସିଏ ଏକ୍ସରସାଇଜ ଏଇ ଟାଇପ୍ର କରିସାରିଲା ପରେ ମୁଁ ତାକୁ ଉଷୁନା ଚାଉଳ ପିଠା କରିକି ଖୁଆଏ। ଆଉ ଏଇଟା ଆମର ମାନେ ସବୁଦିନିଆ କାମ, ଆଉ ସବୁଦିନ ତାକୁ ଏଇ ଜିନିଷଟା ତାକୁ ମୁଁ କରାଏ। ଆଉ ତେଲ ବି ତାକୁ କମ୍ପଲସରି ମୁଁ ମାରିଦିଏ। ଆଉ ସିଏ ଏଇଠି ତାକୁ ଗୀତ ଲଗେଇଦେଲେ ତାର ମ୍ୟୁଜିକ୍ ଭାରି ପସନ୍ଦ। ଆଉ ଯେକୌଣସି ମ୍ୟୁଜିକ୍ ଆପଣ ତାକୁ ଲଗେଇଦେବେ, ସିଏ ତାର ବଢ଼ିଆ ଡ୍ୟାନ୍ସ କରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଛାତ ଉପରକୁ। ଆଉ ଛାତ ଉପରେ ପଦ୍ମା ଦେବୀ ପୁରା ମୋ ଟେଡ଼ିକୁ ଆଜି ପୁରା ସଫାସଫି କରିକି ଶୁଖେଇ ଦେଇଛନ୍ତି। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଘରେ ସବୁ ଜିନିଷ ଟିକେ ଚକାଚକ କଲେ ଟିକେ ଭଲ ଲାଗେ। ଦେଖନ୍ତୁ କେତେ କ୍ଲିନ୍ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ବଡ଼ ମୋର ଗୋଲାପ ଫୁଲ ହେଇଛି। ଆଉ ବଡ଼ ବଡ଼ ପୁରା ଗୋଲାପ ଫୁଲ ହାଇବ୍ରିଡ଼ର, ଆଉ ବଢ଼ିଆ ହେଇଛି ଏଇଟା ରେଡ଼୍ଟା ପୁରା। ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ କହିଲି ଟିକେ ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ, ସେମାନେ ବି ଟିକେ ଦେଖନ୍ତୁ ମୋ ବାଡ଼ିରେ କେତେ ବଡ଼ ବଡ଼ ଫୁଲ। ଆକ୍ଚୁଆଲି ରିଷି ଟିକେ ହଇରାଣ କରୁଛି, ନହେଲେ ମୋର ବହୁତ ଗଛ ପ୍ରିୟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କି ଫୁଲ ମୋତେ ଆପଣ କହିବେ। ଆପଣ ତ ସମସ୍ତେ ଜାଣିଥିବେ ଏଇ ଫୁଲ, ମୋତେ ଫିର୍ ବି କହିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେଡ଼େ ବଡ଼ ଗଛ, ମୋ କ୍ୱାର୍ଟରକୁ ପୁରା ଲାଗିକି ରହିଛି, ଛାତକୁ ପୁରା ହାତ ପାଇଯାଉଛି। ଆଉ ମୋତେ କହିବେ ଏଇଟା କି ଗଛ, ମୁଁ କହିଦେଉଛି ତଥାପି। ଏଇଟା ହେଉଛି ତେଜପତ୍ର ଗଛ। ଆଉ ଯେମିତି ଆମର ବଉଳ ଆସେ, ସେଇ ଟାଇପ୍ର ଏଇଠି ବଉଳ ଭଳିଆ ଏଇ ଫୁଲ ଗୁଡ଼ା ସବୁ ହୁଏ। ମୁଁ ଏଇଟା ନେଇକି କେତେଥର ଚା ବି ବନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଉଳ ଆସିଛି। ଆଉ ଏଇଟା ବି ଛାତକୁ ଲାଗିକି ଅଛି। ଏଇଟା ଆକ୍ଚୁଆଲି କଲମୀ ଆମ୍ବଟା, ଆଉ ବହୁତ ହି ମିଠା, ପୁରା ରେଡ଼୍ ରେଡ଼୍ ହେଇକି ହେଇଥାଏ। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ବାଡ଼ିରେ ବି ତ ଏମିତି ଆମ୍ବ ଗଛରେ ବଉଳ ଆସିଥିବ ଆଉ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଫୁଲ ମୁଁ ତୋଳିଛି। ଏଇ ହଳଦିଆ ମନ୍ଦାର, ଲାଲି ମନ୍ଦାର, ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଏଇନା ଚାଲନ୍ତୁ ଯିବା ପୂଜା କରିଦେବା। ମୁଁ ପୂଜା ପାଠ ଟିକେ କରିଦିଏ, ତାପରେ ହଜବେଣ୍ଡ ଆସିବେ 12ଟାରେ, ଲଞ୍ଚ ପ୍ରିପେୟାର କରିବି। ଦେଖନ୍ତୁ ଠାକୁରଙ୍କୁ ମୁଁ କେମିତି ପୂଜା କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, 12ଟା ବାଜିଗଲା, ମୋର ଲଞ୍ଚ ଅଲରେଡ଼ି ରେଡ଼ି ହେଇଗଲା। ମୋ ହଜବେଣ୍ଡ ଏବେ ଆସିବେ, ଖାଇବେ। ମୁଁ ପୁରା ଦେଶୀ ଦେଶୀ ଆଇଟମ୍ କରିଛି। ଆକ୍ଚୁଆଲି ତେଲ ମସଲାକୁ ବେଶୀ ଆମେ ଆଭଏଡ଼ କରୁ ଦୁଇ ଜଣ ଯାକ। ମୁଁ ବେଶୀ ଭଲ ପାଏ ଗାଁ ଆଇଟମ୍, ସେଥିପାଇଁ ଗାଁ ଆଇଟମ୍ ସବୁ ବନେଇଛି। ଏଇଟା ହେଉଛି ଶିମ୍ବ ଆଳୁ ରାଇ, ଭାତ, ଗରମ ଭାତ। ଏଇଟା ହେଉଛି ମୁଗ ଡାଲି, ଗ୍ରୀନ୍ କଲର୍ ମୁଗ ଡାଲିଟାକୁ ଡାଲମା କରିଛି। ଆଳୁ ମିକ୍ସଚର୍ ଚକଟା ହେବ। ଏଇଟା ହେଉଛି ଛତୁ ଭଜା। ଆଉ ଏଇ ଟାଇପ୍ର ଆଇଟମ୍ ସବୁ କରିଛି। ଆଉ ଆପଣଙ୍କୁ କାହାକୁ ଗ୍ରୀନ୍ କଲର୍ ମୁଗ ଡାଲମା ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଡାଲମାଟା ମୁଁ ରସୁଣ ଆଉ ଘିଅରେ ଛୁଙ୍କ ଦେଇଥିଲି। ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣ ଭାବିପାରିବେନି, ବହୁତ ହି ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଭିନିଂରେ ଗୋଟେ ବଢ଼ିଆ ଡ୍ରିଙ୍କସ୍ ବନେଇଥିଲି। ଆକ୍ଚୁଆଲି ଏଇଟା ହେଉଛି ଅପରାଜିତା ଫୁଲଟା। ଏଇଟା ତ ସମସ୍ତଙ୍କ ବାଡ଼ି ବଗିଚାରେ ହେଉଥିବ। ଆଉ ମୁଁ ତାକୁ କ'ଣ କଲି ନା, ଗରମ ପାଣିରେ ତାକୁ ଟିକେ ସିଝେଇ ଦେଲି। ଦେଖନ୍ତୁ, ଏଠି ଗରମ ପାଣି ଫୁଟୁଛି। ମୁଁ ଏଇଟା ତାକୁ ରଖିଥିଲି। ଆକ୍ଚୁଆଲି ଏଇଟା ଠାକୁରଙ୍କୁ ସବୁବେଳେ ଦିଏ। ବାହାରେ ନ ପକେଇକି ତାକୁ ମୁଁ ଗୋଟେ ବଢ଼ିଆ ଡ୍ରିଙ୍କସ୍ ବନେଇଛି। ଏଇଟା ଆକ୍ଚୁଆଲି ମୋ ଶାଶୁଙ୍କ ରେସିପି। ମୋତେ ଶାଶୁ ମୋତେ କହିଥିଲେ, ତୋର ହରମୋନ୍ ଇନବାଲାନ୍ସ ହେଉଛି ବୋଲି ତୁ ଏଇଟା କରିକି ନିହାତି ପିଇ ବୋଲି। ମୁଁ ସେମିତି ତାଙ୍କ କଥା ମାନିକି ଆଜି ଟ୍ରାଏ କରୁଛି, ଦେଖାଯାଉ କେମିତି ଲାଗିବ। ଏଇଟା ହେଉଛି ଆକ୍ଚୁଆଲି ଚା ଭଳିଆ ତାକୁ ମୁଁ ନେଇଛି। ଆଉ ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ଏଥିରେ ଲେମ୍ବୁ ପକେଇକି ବି ପିଇପାରିବେ, ନହେଲେ ଚିନି ଲୁଣ ପକେଇକି ପିଇପାରିବେ, ନାହିଁ ତ ଆପଣ ହେଉଛି ମହୁ ନେଇକି ବି ପିଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ମୁଁ ମହୁ ଆଡ଼୍ କରିଦେଲି ଆଉ ଆମେ ଦୁଇ ଜଣ ପିଇଲୁ, ବହୁତ ହି ଭଲ ଲାଗିଲା। ଚଳିବ ସେମିତି ଆଉ, କିନ୍ତୁ ଏଇଟା ବହୁତ ମେଡ଼ିସିନ ଗୁଣ ଅଛି ଫ୍ରେଣ୍ଡସ୍। ଯଦି ଆପଣଙ୍କର ବାଡ଼ି ବଗିଚାରେ ଯଦି ଅପରାଜିତା ଫୁଲ ହେଉଥିବ, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ବିପି, ଡାଇବେଟିସ୍ ସବୁକୁ କଣ୍ଟ୍ରୋଲ ବି କରେ ବୋଲି ମୋ ଶାଶୁ କହୁଥିଲେ। ବହୁତ ବଢ଼ିଆ ହେଇଛି। ଆଉ ହଜବେଣ୍ଡ କହିଲେ, କ'ଣ ସବୁ ଆଜି କଲରଫୁଲ୍ ବନେଇଛୁ? ମୁଁ କହିଲି, ଟିକେ ବନେଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମୁଁ ଜୁସ୍ ରଖିଥିଲି। ଏଇଥିରେ ଆପଣଙ୍କୁ 2ଟା ମକଟେଲ୍ କରିକି ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ବହୁତ ହି ବଢ଼ିଆ ହେଇଥିଲା। ମୋ ହଜବେଣ୍ଡ ପିଇକି ବହୁତ ଖୁସି ହେଇଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 2ଟା ଗ୍ଲାସ୍ ନେଲି। ଏଇଠି ଅପରାଜିତାର ଜୁସ୍ କିଛି ରଖିଛି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଗ୍ଲାସ୍ରେ 2ଟା ଅପରାଜିତା ଜୁସ୍କୁ ରଖିଦେଲି। ଆଉ 2ଟା ଛୋଟ ଛୋଟ ଗ୍ଲାସ୍ରେ ଲିଚିକି ନେଇଗଲି। ଲିଚି ଆପଣ ମାର୍କେଟରେ ବି ଆଭେଲେବୁଲ୍ ହେଉଛି, ଇଜିଲି ଆପଣ ପାଇପାରିବେ। ଆଉ ଦେଖନ୍ତୁ, ଏଠି ଫାଳେ ଲେମ୍ବୁ ରଖିଛି। ଏଇଟା ହେଉଛି ସୁଧାଂଶୁଙ୍କ ପାଇଁ, ମାନେ ପପୁଙ୍କ ପାଇଁ। ଆଉ ଏଇଠି ନେଇଛି ସ୍ପ୍ରାଇଟ୍। ଆଉ ଏଇଠି ଦେଖନ୍ତୁ, ଏଇଠି କିଛି ଆଇସ୍ କ୍ୟୁବ୍ ନେଇଛି, ଯେଉଁଟାକି ଅପରାଜିତା ଫୁଲରେ ମୁଁ ତିଆରି କରିଥିଲି। ଆଉ କିଛି ମାନେ ଏମିତି ନର୍ମାଲ୍ ବି ନେଇଥିଲି। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ମକଟେଲ୍। ଆଉ ଏଇଠି ଦେଖିପାରୁଥିବେ, ଗ୍ଲାସ୍ ଭିତରେ 2ଟା କମଳା ରସରେ ଏସ୍ ଆଉ ଆର୍ ଲେଖା ହେଇଛି, ଯେଉଁଟାକି ପପୁଙ୍କ ନାଁ ହେଉଛି ସୁଧାଂଶୁ, ସେଥିପାଇଁ ମୁଁ ଏସ୍ ଲେଖିଛି। ଆଉ ଗୋଟେ ହେଲା ରିଷି, ମୋ ପୁଅର। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ମକଟେଲ୍। ଫାଷ୍ଟ ମୁଁ କିଛି ଆଇସ୍ କ୍ୟୁବ୍କି ଢାଳିଦେଲି, ଯେଉଁଟା ଅପରାଜିତା ଫୁଲରେ ତିଆରି କରିଥିଲି, ତାକୁ ଏଇଠି ଢାଳିଛି। ଆଉ କିଛି ମୁଁ ସାଧା ଆଇସ୍ ନେଇଥିଲି, ତାକୁ କିଛି କ୍ରସ୍ କରିକି ଢାଳିଲି। ଆଉ ତାପରେ ଲିଚିକି ଢାଳିଦେଲି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ହଜବେଣ୍ଡ ଖାଇକି ଖୁସି ହେଇଗଲେ। ଏଇଟା ହେଉଛି ଆଇସ୍ କ୍ୟୁବ୍, ଯେଉଁଟା ଅପରାଜିତା ଫୁଲରେ କରିଥିଲି, ତାକୁ ଟିକେ କ୍ରସ୍ କରିକି ରଖିଥିଲି, ତାକୁ ବି ଟିକେ ଦେଇଦେଲି। ତାପରେ ଏଇଟା ମୁଁ ସୁଗାର ସିରପ୍ ଟିକେ ରଖିଥିଲି, ସୁଗାର ସିରପ୍ ଟିକେ ଢାଳିଦେଲି। ଯାହା ହଉ ପଛେ ଆଜି ଟିକେ ଭଲ ଲାଗିଲା, ଗୋଟେ ନୂଆ ଜିନିଷ କରିକି ଖାଇବା କଥା। ଆଉ ଏଇଟା ପୁଣି ଅପରାଜିତାର ଟିକେ ଜୁସ୍ ରଖିଥିଲି, ତାକୁ ଟିକେ ପକେଇଦେଲି। ଦେଖିବା ଆଜି ହଜବେଣ୍ଡ କ'ଣ କହିବେ। ଆଉ ଏଇଟା ଟିକେ ଲିଚି ରଖିଥିଲି, ଟିକେ ତାକୁ ଟିକେ ଢାଳିଦେଲି। ଏଇଟା ହେଉଛି ମୋ ପୁଅ ପାଇଁ। ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ତାପରେ ପପୁଙ୍କ ପାଇଁ ତିଆରି କରିବା। ଏଇଟା ଏସ୍ ସୁଧାଂଶୁଙ୍କର। ଆଉ କ'ଣ କିଛି ଆଇସ୍ କ୍ୟୁବ୍କୁ ଢାଳିଦେଲି ଫ୍ରେଣ୍ଡସ୍, ଯେଉଁଟା ହେଉଛି ଆମର ଅପରାଜିତା ଫୁଲରେ। ଆଉ ଯେଉଁ ସାଧା ଆଇସ୍ କି ରଖିଥିଲି, ତାକୁ ଟିକେ କ୍ରସ୍ କରିକି ପକେଇଦେଲି। ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା ଏଇନା। ଲେମ୍ବୁ ଟିକେ ଦେଇଥିଲି ବୋଲି ତା କଲର୍ଟା ଟିକେ ଅଲଗା ଆସିଲା ଫ୍ରେଣ୍ଡସ୍।
କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ଟିକେ ସୁଗାର ସିରପ୍କୁ ଟିକେ ଦେଇଦେଲି। ଏମିତି ଥରେ ଘରେ ବନେଇବେ, ଏବେ ତ ସମର ସିଜିନ୍ ଆସିଗଲାଣି, ଟିକେ ବନେଇକି ପିଇବେ, ଭଲ ଲାଗୁଥିଲା। ଆଉ ଟିକେ ଅପରାଜିତା ଫୁଲ ଯେଉଁ ଆଇସ୍ କରିଥିଲି, ତାକୁ ଟିକେ କ୍ରସ୍ କରିକି ପୁଣି ଆଉ ଟିକେ ପକେଇଦେଲି, ଟିକେ ଭଲ ଲାଗିବ ବୋଲି। ଆଉ ଗୋଟେ ଗୋଟେ ନୂଆ ନୂଆ ଜିନିଷ କରିକି ଖାଇବା କଥା, ପିଇବା କଥା। ଟିକେ ସ୍ପ୍ରାଇଟ୍ ରଖିଥିଲି, ତାକୁ ଟିକେ ପକେଇଦେଲି। ତାପରେ ଟିକେ ଅପରାଜିତାର ଜୁସ୍ ଆଉ ଟିକେ ଢାଳିଦେଲି, ଆଉ ଟିକେ ସୁଗାର ସିରପ୍ ଦେଇଦେଲି। ଏଇଟା ଆମର ସୁଧାଂଶୁଙ୍କ ପାଇଁ, ମାନେ ପପୁଙ୍କ ପାଇଁ ରେଡ଼ି ହେଇଗଲା। 2ଟା ମକଟେଲ୍ ବନେଇଥିଲି, ବାପ ପୁଅ ଯାହା ହେଲେ ପିଇକି। ତ ମା ବନେଇଛି ନୂଆ ନୂଆ ରେସିପି ଯାହା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଲେମ୍ବୁ ଦେଇଥିଲି ସୁଧାଂଶୁଙ୍କର ଟିକେ କଲର୍ ଚେଞ୍ଜ ହେଇଛି। ରିଷିର ମୁଁ ଲେମ୍ବୁ ଚିପୁଡ଼ି ନଥିଲି, ସେଥିପାଇଁ ସେଇଟା ଟିକେ ହେଉଛି ବ୍ଲୁ କଲର୍ ଅଛି, ଆଉ ସୁଧାଂଶୁଙ୍କର ଟିକେ ଭାଉଲେଟ୍ କଲର୍ ଆସିଲା, କିନ୍ତୁ ଭଲ ଲାଗୁଥିଲା। ମୋ ଶାଶୁ କହିଥିଲେ ଏମିତି ବନେଇକି ପିଇବା ପାଇଁ, ମୁଁ କରିଥିଲି, ବହୁତ ହି ବଢ଼ିଆ ହେଇଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ପିଅନ୍ତୁ, ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ, ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ମୁଁ ଯେଉଁ ଡ୍ରିଙ୍କସଟା କରିଥିଲି, ଆପଣମାନେ ଥରେ ଘରେ ନିହାତି ବନାନ୍ତୁ ଆଉ ବନେଇକି ପିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଦିଦି କେମିତି ଲାଗିଲା ଡ୍ରିଙ୍କସଟା ବୋଲି। ଆପଣ ନିହାତି ବନେଇବେ। ତାହେଲେ ଭିଡ଼ିଓଟି ଆଜି ଏତିକି। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ମୁଁ ଯେଉଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଭିଡ଼ିଓଟି ଆଜି ଏତିକି ରହିଲି, ନମସ୍କାର।